ପିଲାମାନେ, ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ କ'ଣ? Study to the point Odia. ବୁଝିଲ ପିଲାମାନେ? ତ ଏ ଚ୍ୟାନେଲରେ ସବୁ ପଢ଼ାପଢ଼ି ଚାଲିଛି ଫ୍ରିରେ ଷଷ୍ଠରୁ +2 ପିଲାମାନଙ୍କ ପାଇଁ। ମନେକରି ସବସ୍କ୍ରାଇବ୍ କରିଦିଅ। ତ ଆଜି ଆମେ ଏବେ ଯେଉଁ ପାଠ ପଢ଼ିବା ଷଷ୍ଠ ଶ୍ରେଣୀ ପ୍ରଥମ ଅଧ୍ୟାୟ ବିଜ୍ଞାନ, ଖାଦ୍ୟର ଉତ୍ସ। ମାନେ ଖାଦ୍ୟର ଉତ୍ସ ମାନେ କ'ଣ? ଆମେ ଯେଉଁ ଖାଉଛନ୍ତି, ଯାହା ବି XYZ ଖାଉଛନ୍ତି, ମନେ କରାଯାଉ ରୁଟି ଖାଉଛ, ତ ସେଇ ରୁଟି ଯେ କେଉଁଠୁ ଆସିଛି, କେମିତି ଆସିଛି, ଆମେ ଗୋଟି ଗୋଟି କରି ଜାଣିବା। ବୁଝିଲ ପିଲାମାନେ? ତ ମନେ କରିକି ଯେତିକି କହିବି ଶୁଣିବ, ଯେତିକି ଗାର ମାରିକି ଖାତାରେ ଲେଖିବ, ତୁମ ବିଜ୍ଞାନ 100ରୁ 100 ମାର୍କ ଆସିଯିବ। ବୁଝିଲ ପିଲାମାନେ? ତୁମେ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ରେଗୁଲାର ପାଠ ପଢ଼ିବାକୁ ଚାହୁଁଛ। ତଳେ କମେଣ୍ଟ ସେକ୍ସନରେ ମୁଁ ତୁମକୁ ଗୋଟେ ଲିଙ୍କ୍ ଦେଉଛି, ଟେଲିଗ୍ରାମ ଲିଙ୍କ୍, ସେଠି ଲିଙ୍କ୍ ହେଇଯାଅ। ସେଠି ତୁମ ଭଳିଆ ବହୁତ ଷଷ୍ଠ ଶ୍ରେଣୀ ଛୁଆ ପଢ଼ୁଛନ୍ତି, ପୁରାପୁରି ଫ୍ରିରେ ଖାତା ମଧ୍ୟ ତୁମେ ପାଇପାରିବ। ବୁଝିଲ ପିଲାମାନେ? ଚାଲ ଏବେ ପଢ଼ିବା ଖାଦ୍ୟର ଉତ୍ସ। ଦେଖ, ସେ ଯେତିକି କହୁଛି ତୁମକୁ ବୁଝେଇ। ଦେଖ, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ, ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତା'ର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟକୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣ ଉତ୍ସ ବୋଲି ଧରାଯାଇଥାଏ। ମାନେ ସେ କହୁଛି ସବୁ ମଣିଷ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଖାଇବା ଦରକାର ହିଁ ନାହିଁ? ତ ସେଇ ଖାଇବା ପାଇଁ ଆମକୁ କ'ଣ ଖାଦ୍ୟ ଦରକାର। ଖାଦ୍ୟ ଖାଇଲେ ସିନା ଆମେ ଯାହା କରିବା। ଏବେ ଜାଣିବା କ'ଣ ଖାଦ୍ୟର ପ୍ରକାର, ଯେଉଁ ଖାଉଛନ୍ତି ଆମେ, ସେଇଟା କେତେ ପ୍ରକାର। ଦେଖ, ତୁମ ଉଦାହରଣ ଦେଉଛି। ଦେଖ, ରୁଟି, ମନେକର ରୁଟି ଆମେ ଖାଉଛନ୍ତି। ରୁଟି ଖାଇଲେ ଆମର କ'ଣ କ'ଣ ଆବଶ୍ୟକ? ଦେଖ, ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ଆଉ ଯେଉଁ ଡାଲମା ଖାଇବା, ଡାଲମା କ'ଣ ଦରକାର? ବିଭିନ୍ନ ପରିବା ଆଉ ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏସବୁ କ'ଣ ଡାଲମା ହେବ। ବୁଝିଲ ପିଲାମାନେ? ପ୍ରାଣୀ ଓ ଉଦ୍ଭିଦଠାରେ ମିଳୁଥିବା ଖାଦ୍ୟ, ମାନେ ଆମେ ଯେଉଁ ପ୍ରାଣୀ ମାନେ ମନେକର କୁକୁଡ଼ା ଖାଉଛନ୍ତି ଆମେ, ଛେଳି ଖାଉଛନ୍ତି ଆମେ, ଖାଉଛନ୍ତି ନା ନାହିଁ? ସେ କଥା କହୁଛି, ସେଇମାନଙ୍କଠୁ ଆମ ଖାଦ୍ୟ କ'ଣ ମିଳେ, ଆଉ ଉଦ୍ଭିଦ ମାନେ ଗଛଠୁ କ'ଣ ମିଳେ? ଗଛ ତ ସବୁ ମିଳେ, ପନିପରିବା ଆଉ ଡାଲି ମିଳେ, ବହୁତ କିଛି ମିଳେ। ସେ କଥା ସେ କହୁଛି। ଏ ଦେଖ, ଖେଚଡ଼ି, ଯେଉଁ ଖେଚଡ଼ି ଖାଆନ୍ତି ଯେଉଁ, ସେସବୁ ଆମେ କ'ଣ ଉତ୍ପାଦନ ଆବଶ୍ୟକ? ଦେଖ, ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ ମିଶିଲେ ଏଗୁଡ଼ା ସବୁ ଖେଚଡ଼ି ହୁଏ। ବୁଝିଲ ପିଲାମାନେ? ତାପରେ ଏ ଯେଉଁ ଆମେ ଯେଉଁ ଖେଚଡ଼ି ଯେଉଁ ପକେଇଲେ ଗୁଆ ଘିଅ, ଗୁଆ ଘିଅ କେଉଁଠୁ ମିଳିଥାଏ? ଗାଈଠୁ ମିଳିଥାଏ, ଏଇଟା ପ୍ରାଣୀଠୁ ମିଳିଥାଏ। ଆଉ ଯେଉଁ ଡାଲି, ଆଉ ଚାଉଳ, ନଡ଼ିଆ, ପରିବା, ମସଲା, ହଳଦୀ ଗୁଡ଼ା କେଉଁଠୁ? ଗଛରୁ ମିଳିଥାଏ। ଆଉ କ'ଣ ପ୍ରାଣୀ ଉଦ୍ଭିଦରୁ ମିଳୁନଥିବା ଉତ୍ପାଦନ, ଆଉ କିଛି ଅଛି ଜିନିଷ ଯେଉଁଟା ଆମେ କେଉଁ ପ୍ରାଣୀରୁ ବି ପାଆନ୍ତିନି, ଆଉ କ'ଣ କିଛି ଗଛଠୁ ମଧ୍ୟ ପାଆନ୍ତି, ସେଇଟା କ'ଣ? ଲୁଣ ଆଉ ପାଣି। ବୁଝିପାରିଲ କି ନାହିଁ? ତ ପିଲାମାନେ, ତୁମେ ନିଶ୍ଚୟ ବୁଝିପାରିଥିବ। ଏଇ ଚିତ୍ରକୁ ଦେଖ, ଏ ଗୋଟେ ଗଛ ଅଛି, ଗଛର ପତ୍ର, ଫୁଲ, ଫଳ ଆମେ କ'ଣ କରୁଛନ୍ତି? ଏ ଫଳ ବି ଖାଉଛନ୍ତି। ଏଇ ଦେଖ, ଯାହା ବି ଫଳ ଖାଉଛନ୍ତି ତାର ଫୁଲ ଅଛି, ପତ୍ର ତୁମେ ଜାଣିଥିବ, ଶାଗ ମାଗ ଆମେ ଯେଉଁ ଖାଆନ୍ତି, ସେଠୁ ସିଏ ବି ଗଛର ପତ୍ର ଆମେ ବି ଖାଆନ୍ତି। ସେ କଥା ସେ କହୁଛି। ଆଉ କେଉଁ ଯେଉଁମାନେ କ'ଣ ଖାଆନ୍ତି? ଦେଖ, କୁକୁର କ'ଣ ଖାଏ? କୁକୁର ଖାଏ ମାଂସ, ଭାତ, ରୁଟି, ଦୁଧ। ପାରା ଖାଏ ଧାନ, ମୁଗ, ବିରି ଆଦି ଶସ୍ୟ। ତମେ ପିଲାମାନେ କ'ଣ ଖାଅ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲ ପିଲାମାନେ। ଏବେ ଭିଡ଼ିଓ ପଜ୍ କରିକି ଅଟକେଇ ଦେଇକି ତୁମେ ଯାଇକି କ'ଣ ଖାଅ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ବୁଝିଲ ପିଲାମାନେ? ତ ପିଲାମାନେ, ଆଉ ବାକି ରହିଲା ଯେ ଗୋଟି କରି ପ୍ରଶ୍ନ ଉତ୍ତର, ଆମେ ନେକ୍ସଟ କ୍ଲାସ୍ରେ ଗୋଟି କରି ପ୍ରଶ୍ନ ଉତ୍ତର କରିବା। ସେଥିପାଇଁ ମନେ କରିକି ଟେଲିଗ୍ରାମ ଚ୍ୟାନେଲ୍ ତଳେ ମୁଁ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ରେଗୁଲାର ପାଠ ପଢ଼ିବାକୁ ଚାହୁଁଛ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସି ରୁହ, ଧନ୍ୟବାଦ।